ରିଚୁଆଲ ଓଡ଼ିଶାକୁ ଅଲ୍ ଫ୍ରେଣ୍ଡସ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଏବେ ତ ସକାଳ 7:30 ପାଖାପାଖି ହେବ। ଆଉ ମୁଁ ତାଙ୍କର ସକାଳ ଟିଫିନ୍ ପାଇଁକା ଏବେ ରୋଷେଇ କରୁଛି। ଆଉ ଆଜି ସ୍ପେଶାଲ କଖାରୁ ଶାଗ ଟିକେ କରୁଛି। କଖାରୁ ଶାଗ ଆପଣ ତ ଜାଣିଥିବେ, ମୁଁ ଗାଁକୁ ଯାଇଥିଲି ଆଉ ଗାଁରୁ ଆସିଲା ବେଳେ କଖାରୁ ଶାଗ, ସଜନା ଶାଗ, ପୋଇ ଶାଗ ହେଇଥିଲା ବାଡ଼ିରେ, ସବୁ ଆଣିକି ଆସିଛି। ଆଉ କଖାରୁ ଶାଗ ଆଜି କରୁଛି। ମୁଁ କହିଲି ଆପଣମାନଙ୍କୁ କଖାରୁ ଶାଗ କେମିତି କରୁଛି ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଝିଅର ତାଙ୍କର ତ ଅଲରେଡ଼ି ଶୋଇଛନ୍ତି। ତାଙ୍କର ଟିକେ କାଲି କାମ ଥିଲା, କାମ ସାରିକି, ତାମାନେ ଅନଲାଇନ୍ କାମ ଟିକେ ଥିଲା, ସେ ତାଙ୍କ କାମ ସାରିକି ଶୋଇଲା ଟିକେ ଲେଟ୍ ନାଇଟ୍ ହେଲା, ସେଥିପାଇଁ ସେ ଉଠିନାହାନ୍ତି। ନହେଲେ ସେ ମର୍ଣ୍ଣିଂରୁ ଉଠି ଯାଆନ୍ତି। ଝିଅ ତ ଶୋଇଥାଏ, ମୁଁ ତାକୁ ଉଠେଇଲେ ଉଠେ। ଆଉ ସେ ତାଙ୍କର ଶୋଇଛନ୍ତି। ମୁଁ ତା ଭିତରେ ରୋଷେଇ ମୋର ଚାଲିଛି। ଅଲରେଡ଼ି ଦେଖୁଥିବେ ପଛପଟେ ଭାତ ରେଡ଼ି ବସେଇଛି, ଡାଲିଟା ବି ସରିଲାଣି। ମୁଁ ହେଉଛି ଏଠି ଶାଗଟା ଟିକେ କରିବି। ମୁଁ ଶାଗଟା କଲାବେଳକୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତା ସହିତ ଶାଗଟା କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ଶାଗ ପାଇଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ ସେଇଟା ଦେଖାଉଛି, କେମିତି ପ୍ରସ୍ତୁତ କରୁଛି ସେଇଟା ଦେଖାଉଛି। କଖାରୁ ଶାଗ ତ ଟେଷ୍ଟ ବହୁତ ଭଲ ଆସେ। ମୁଁ ମାନେ ଘରେ ଆମର ଖୁଡ଼ି ବହୁତ ଭଲ କରନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ। ମୁଁ ସେଥିପାଇଁ କଖାରୁ ଶାଗ ଆଣିଥିଲି। ମୁଁ କହିଲି ନିଜେ ଟିକେ ଘରେ କରିକି ଦେଖିବା କେମିତି ଲାଗୁଛି। ମୁଁ ସେଥିପାଇଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଶା କରୁଛି ଟେଷ୍ଟ ଭଲ ଆସିବ ବୋଲି। ଦେଖନ୍ତୁ, କଖାରୁ ଶାଗ ପାଇଁକା କଖାରୁ ଡଙ୍କ ଥାଏ, କଖାରୁ ଡଙ୍କଟା ପୁରା ଛୋଟ ଛୋଟ କରି କାଟି ଦେଇଛି। କଖାରୁ ନେଇଛି ଆଉ ଏଠି କଖାରୁ ଶାଗ ପୁରା କଖାରୁ ଶାଗଟା ଯେତେବେଳେ କାଟିବେ ପୁରା ଛୋଟ ଛୋଟ କାଟିବେ, ସିଝିବା ପାଇଁ ବି ଇଜି ହେବ। ଆଉ ସେଥିପାଇଁ ରସୁଣ ଟିକେ ଛେଚି ନେଇଛି, କଞ୍ଚା ଲଙ୍କା 2ରୁ 3ଟା ଛେଚି ନେଇଛି, କୋରା ନଡ଼ିଆ, ଏପଟେ ଦେଖୁଥିବେ ପେଜ ଟିକେ ନେଇଛି। ପେଜ ମାନେ ଏବେ ତ ଭାତ ବସିଛି, ଭାତଟା ଗାଳିନି, କିନ୍ତୁ ସେଇଥିରୁ ଟିକେ ଅଳ୍ପ ଟିକେ କାଢ଼ି ଦେଇଛି। କାଢ଼ିକି ଟିକେ ପକେଇଲେ ଶାଗଟା ଟେଷ୍ଟ ଭଲ ଆସେ ଆଉ ଟିକେ ସଫ୍ଟ ହୁଏ, ସେଥିପାଇଁ ପକେଇ ନେଇଛି। ଆଉ ଆପଣମାନେ ଚାହିଁବେ ଯେ ଆଉ କିଛି ପରିବା ପକାଇବା ପାଇଁ ଏଥିରେ ଜହ୍ନି କିମ୍ବା ଭେଣ୍ଡି ବି ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଇଛି। ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛି ସେଟା ଆପଣମାନଙ୍କୁ ଦେଖାଉଛି। ମୁଁ ଆଗରୁ ଟିକେ ଅଲରେଡ଼ି ବସେଇଥିଲି, କଡ଼େଇଟା ଟିକେ ଗରମ ଅଛି। ମୁଁ ଏଠି ସୋରିଷ ତେଲ ନେଉଛି। ସୋରିଷ ତେଲଟା ରିଫାଇନ୍ ତେଲ ଆପଣମାନେ କରିପାରିବେ, ସୋରିଷ ତେଲ ନେଲେ ବେଟର ହେବ। ମୁଁ ସେଥିପାଇଁ ସୋରିଷ ତେଲଟା ନେଇଛି, ଟେଷ୍ଟ ବି ବହୁତ ଭଲ ଆସିବ। ତେଲଟାକୁ ଟିକେ ଗରମ ହେବା ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ ହେବା ପାଇଁ ଦେଉଛି। ଦେଖନ୍ତୁ, ତେଲଟା ଅଲରେଡ଼ି ଗରମ ହେଇସାରିଲାଣି। ଏଠି ମୁଁ ଫାଷ୍ଟ ଫୁଟଣ ପକାଉଛି। ଫୁଟଣ ଫୁଟି ଆସିଲାଣି। ମୁଁ ଏଠି ଯେଉଁ ଛେଚିକି ରଖିଥିବା ରସୁଣ ପକାଉଛି। ରସୁଣଟାକୁ ଟିକେ ଭଲସେ ଭାଜିବା ପାଇଁ ଦେବା। ଟିକେ ହାଲକା ଭାଜିଦେବେ, ତାପରେ କଞ୍ଚା ଲଙ୍କା ଯେଉଁ ଛେଚିବେ ତାପରେ କଞ୍ଚା ଲଙ୍କାଟା ପକେଇବେ। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କାଟା ବି ପକେଇ ନେଉଛି। ହାଲକା ଭାଜି ଦେଇ ସାରିଲା ପରେ କଖାରୁଟା ଯେଉଁ ରଖିଛେ, କଖାରୁଟା ଟିକେ କିଛି ସମୟ ତେଲରେ ଭାଜିବା ପାଇଁ ଦେବା। ଦେଖନ୍ତୁ, ରସୁଣ ଲଙ୍କା ପୁରା ଭାଜି ହେଇସାରିଲାଣି। ମୁଁ ଏଠି କାଟିକି ରଖିଥିବା କଖାରୁଟା ଆଡ଼୍ କରୁଛି। କଖାରୁକୁ ଏଠି ତେଲରେ ଟିକେ ଭାଜି ନେଉଛି ଭଲସେ। କିଛି ସମୟ ଟିକେ ଭାଜିବା ପାଇଁ ମୁଁ ଏଟାକୁ ଟିକେ ଘୋଡ଼େଇ ଦେଉଛି। ଟିକେ କଖାରୁଟା ଭାଜିଲା ବେଳେ ମଝିରେ ମଝିରେ ଆପଣ ତାକୁ ଟିକେ କାଢ଼ିକି ଘାଣ୍ଟି ନେଉଛି। ମୁଁ ଆଉ ଟିକେ ଘାଣ୍ଟି ଦେଉଛି ଏଠି। ଆଉ ଟିକେ 1 ମିନିଟ୍ 2 ମିନିଟ୍ ଏଇଟା ଟିକେ ଭାଜିବା ପାଇଁ ଦେବା। ଆଉ ଟିକେ ମଝିରେ ଏଇଟା କାଢ଼ି ଦେଇକି ଯେଉଁ କଖାରୁ ଡଙ୍କଟା ରଖିଥିଲେ ସେଇଟାକୁ ଏଇଥିରେ ପକେଇକି ମୁଁ ସିଝେଇ ଦେଉଛି। କଖାରୁ ଡଙ୍କା ଟିକେ ଟାଇମ୍ ଲାଗିବ ଶାଗରେ ସିଝିବା ପାଇଁ। ଏଥିରେ ଆଉ ଟିକେ ଭାଜିଦେବା, ଭାଜିକି ତାକୁ ଟିକେ ସିଝେଇଦେବା। ଆପଣ ଯଦି କିଛି ପରିବା ବି ନେଉଛନ୍ତି ଏକ୍ସଟ୍ରା ପରିବା, ଆଉ ଆପଣମାନେ ଏଇଠି କଖାରୁ ଭାଜିକି କଷିବା ଭିତରେ ତା ଭିତରେ ଆପଣ ପରିବା ସବୁ ଅଲଗା ପରିବା ବି ପକେଇକି ଏଇଠି କଷିପାରିବେ। ତାକୁ ଟିକେ ଆଉ 2ରୁ 3 ମିନିଟ୍ ଟିକେ ଭାଜିବା ପାଇଁ ଦେବା। ଟିକେ କାଢ଼ିକି ଦେଖି ଦେଉଛି କେମିତି କ'ଣ ଭାଜି ହେଇଛି। ଦେଖନ୍ତୁ।
ଏଇଟା ଟିକେ ଭାଜି ଆସିଲାଣି, ମୁଁ ଏଥିରେ ପାଣି ଟିକେ ଆଡ଼୍ କରୁଛି ସିଝିବା ପାଇଁକା। ଏଠି ଲୁଣ ଦଉନି, ମୁଁ ଶାଗ ପକେଇଲା ବେଳେ ଲୁଣଟା ଦେବି। ଟିକେ ମାନେ ବେଶୀ ସିଝେଇବେନି, ଟିକେ ଅଧା ସିଝି ଆସିଥିବ ସେତିକିବେଳେ ଶାଗଟା ଆଡ଼୍ କରିବେ। ପୁରା ସିଝିଗଲେ ଶାଗଟା ଆଉ ଟିକେ ସିଝିବ ନା, ସେଥିପାଇଁ ପରେ ଆଡ଼୍ କରିବେ। ଟିକେ ଦେଖିଦେବା କେତେ କ'ଣ ସିଝିଛି। ମଝିରେ ମଝିରେ ବି ତାକୁ ଟିକେ ଏପଟ ସେପଟ କରିଦେଲେ ସିଝିବା ପାଇଁ ସହଜ ହେବ। ଦି ସାଇଡ୍ ଶାଗର ମାନେ କଖାରୁ ଦି ସାଇଡ୍ ପରିବା ଯାହା ବି ପକେଇଥିବେ, ଦି ସାଇଡ୍ ସିଝିବା ପାଇଁକା ସହଜ ହେବ। ଯଦି ଆପଣମାନେ ଶାଗ ତ ମୋର ପସନ୍ଦ ନୁହଁ, ଯଦି ସରି ଭାତ ମୋର ପସନ୍ଦ ନୁହେଁ ଶାଗରେ ପକେଇବା, ମୁଁ ସେଥିପାଇଁ ଏଥିରେ ଭାତ ପକଉନି। ଯଦି ଆପଣମାନଙ୍କର ଭାତ ବି ପସନ୍ଦ, ତାହେଲେ ଏଇଠି ଭାତଟା ଆଡ଼୍ କରିପାରିବେ। କଖାରୁ ହେଇନି, ଆଉ ଟିକେ ସିଝିଲେ ମୁଁ ସେଥିରେ ଶାଗଟା ପକେଇବି। ଶାଗଟା କାରଣ ବହୁତ ସଫ୍ଟ, ସେଥିପାଇଁ ମୁଁ ରଖିଛି ପରେ ପକେଇବା ପାଇଁକା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ବେଶୀ କରିବେନି, ପାଣିଟା ମରିଯିବ। ଅଧା ସିଝିଗଲାଣି, ହାଲକା ସିଝିଗଲାଣି। ମୁଁ ଏଇଠି ଶାଗଟା ଆଡ଼୍ କରୁଛି। ଶାଗ ନଡ଼ିଆଟା ବି ଏଇଠି ଆଡ଼୍ କରିଦେଉଛି। ପେଜଟା ବି ରଖିଥିଲି, ଏଇଠି ଦେଇଦେଉଛି। ଲୁଣଟା ଯେତିକି ଦରକାର ସେତିକି ପକଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ନେଇଥିବେ ଶାଗ, ସେଇ ଅନୁସାରେ ଲୁଣ ପକେଇବେ। ଟିକେ ଭଲସେ ଗୋଳେଇ ଦେଉଛି। ଶାଗଟା ଟିକେ ସିଝିବ, ସେଥିପାଇଁ ପୁରା ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେଇକି କରିବେ। ତାକୁ ଏଇଠି ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଶାଗ କେମିତି କ'ଣ ହେଇଛି। ଦେଖିପାରୁଥିବେ, ଶାଗଟା ଟିକେ ସିଝି ଆସିଲାଣି। ଏଇ ଟାଇମ୍ରେ ଟିକେ ନାକୁ ଚାମଚରେ ଆପଣମାନେ ତାକୁ ଟିକେ ଭଲସେ ପ୍ରେସ୍ କରିନେବେ। ଦେଖନ୍ତୁ, ଏମିତି ହାଲକା ଭଲସେ ପ୍ରେସ୍ କରିନେବେ, ଶାଗଟା ସହିତ କଖାରୁ ଯେମିତି ପୁରା ମିଶିଯିବ। ପ୍ରେସ୍ କରିସାରିଲା ପରେ ଆଉ କିଛି ସମୟ ଟିକେ ସିଝିବା ପାଇଁ ତାକୁ ଦେବା। ଆଉ ଟିକେ ଘୋଡ଼େଇ ଦେଉଛି, ଏଇଟା ଟିକେ ଆଉ ସିଝିବ। କାଢ଼ିକି ଆଉ ଟିକେ ଦେଖିଦେବା। କଖାରୁଟା ସିଝି ଯାଇଛି, ଶାଗଟା ଆଉ ଟିକେ ସିଝିବ। ମୁଁ ତାକୁ ଆଉ ଟିକେ ସିଝିବା ପାଇଁ ଦେଉଛି। ଶାଗଟା ନ ସିଝିଲେ ଖାଇବାକୁ ଭଲ ଲାଗିବନି, ତା ଟେଷ୍ଟ ବି ଭଲ ଆସିବନି। ସେ ଶାଗଟା ଆଉ ଟିକେ ଘୋଡ଼େଇକି ସମୟ ସିଝିବା ପାଇଁ ଦେଉଛି। ଅଲରେଡ଼ି କଖାରୁ ଶାଗ ରେଡ଼ି ହେଇଗଲାଣି। ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଅଳ୍ପ କାଢ଼ିକି ଟିକେ ଥଣ୍ଡା କରିଦେଲେ ସେ ଗଲାବେଳକୁ ଖାଇକି ଯିବେ। କାଢ଼ି ଦେଇଛି ଗୋଟେ ବାଉଲକୁ, ମୁଁ ସେଥିରୁ କାଢ଼ିକି ଗୋଟେ ଅଲଗା ପ୍ଲେଟ୍ରେ ଥଣ୍ଡା କରିଦେଉଛି। କଡ଼େଇଟା ଟିକେ କଡ଼େଇରୁ କାଢ଼ିଦେଲି, କାହିଁକିନା ସେଥିରେ ଅଲଗା କିଛି ଟିକେ ତରକାରୀ କରିବାର ଅଛି, ସେଥିପାଇଁ ସେଇଟା କାଢ଼ିଦେଲି। କାଟିଦେଲି। କୋରା ନଡ଼ିଆ କିଛି ରଖିଥିଲି, ତା ଉପରେ ଟିକେ ନାକୁ ପକେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ କେମିତି ଶୋଇଛି, ତାକୁ ଉଠେଇନି ବୋଲି ସେ ଏପର୍ଯ୍ୟନ୍ତ ହେଲାଣି ଉଠିନି। ବେଡ଼କୁ ଦେଖି କିଛି ମାଇଣ୍ଡ କରିବେନି, ମୁଁ ସେପଟେ ରୋଷେଇ କରୁଥିଲି, ସେଥିପାଇଁ ମୁଁ ବେଡ଼୍ ଏପର୍ଯ୍ୟନ୍ତ ସଜାଡ଼ିନି। ତ ସେପଟେ ରୋଷେଇ ସରିଲେ, ତାଙ୍କୁ ବିଦା କରିସାରିଲା ପରେ ମୁଁ ଯାଇକି ଯାହା ଘରର କାମ କରିବି। ମୁଁ ତାକୁ ଉଠଉଛି, ସେ ଦେଖାଯାଉ କେମିତି କ'ଣ ଉଠୁଛି କି ନାହିଁ। ଉଠିବ ତ ଯାହା ତାକୁ ଡାଇରେକ୍ଟ ଉଠେଇକି ନେବି, ମୁହଁ ଧୋଇ ତାକୁ ବ୍ରସ୍ କରେଇବି। ଏ ଧନ, ଉଠି ଉଠି ଦେଖିଲୁ, ଏଠି ଦେଖିଲୁ, ଏଠି ଏଇଲୁ ଧନ ଉଠିଗଲା ରେ। ହଁ, ଏ ଟିକେ ହାଇ କହିଦେଲୁ। ହାଇ କହିବୁନି? ହଉ, ଆଉ ଚାଲ ଆମେ ତାହେଲେ ବ୍ରସ୍ କରିବା। ମୁଁ ସେପଟେ ରୋଷେଇ କରିବା ଭିତରେ ମୋ ଝିଅକୁ ଉଠେଇ ଦେଇଥିଲି, ସେ କିନ୍ତୁ ଉଠିକି, ମୁଁ କହିଲି ମୁଁ ଆସିଲେ ବ୍ରସ୍ କରିବି, ସେ ତାର କିନ୍ତୁ ନିଜେ କିନ୍ତୁ ବ୍ରସ୍ କରୁଛି। ଦେଖନ୍ତୁ ନା, ଟିକେ ହାଇ କହିଦେ। ଗୁଡ ମର୍ଣ୍ଣିଂ କହିଦେଲୁ। କଣ କରୁଛ? ଖାଇସାରିଲଣି? କହୁଛି ମୁଁ ଉଠିକି ଏବେ ଦାନ୍ତ ଘଷୁଛି। ସେ କେମିତି କଣ ଦାନ୍ତ ଘଷିଲା, ମୁଁ ତାକୁ ଟିକେ ଯାଉଛି ଦାନ୍ତ ଦେଖି ତ ଦାନ୍ତ ଟିକେ ଆଉ ଟିକେ ଘଷିଦବା, ଭଲସେ ହେଇନି। ସମସ୍ତେ ଦେଖୁଛନ୍ତି, ଦେଖେଇଦେଲୁ। ଗେହ୍ଲାଟା ଆଉ ନା ଦାନ୍ତ ଯୋଡ଼ିଦେ। ଦେଖି ଏପଟେ ହେଇଛି, ହେଇଛି, ହେଇଛି। ପାଟି ଦେଖି ହେଇଛି, ମତେ ଦେଖା ପାଟି। ଗେହ୍ଲାଟା ଆଉ। ଏଇ ସମସ୍ତେ ଦେଖୁଛନ୍ତି ମୋ ଝିଅକୁ, ମୋ ତ୍ରିଷା ଧନକୁ ସମସ୍ତେ ଦେଖୁଛନ୍ତି। ତୁ ବ୍ରସ୍ କରିସାରିଲେ କଣ କରିବୁ? କାମ କରିବୁ? ଓହୋ, ହଉ ହଉ, ପାଟି ଧୋଇଦେ। ଦେଖନ୍ତୁ friends, ମୁଁ ତାକୁ ଆଉ ଟିକେ ବ୍ରସ୍ କରେଇ ଦେଇକି ତା ମୁହଁଟା ଟିକେ ଭଲସେ ଧୋଇଦେଲି। ସେ ତାର ଟିକେ ଆଉ ଟିକେ ଭଲସେ ଧୋଇ ହଉଛି, ତାପରେ ସେ ଖାଇବ। ହଁ, ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବ୍ରସ୍ କରିକି ଏବେ ଆସିଲା, ତାକୁ ଟିକେ ଖାଇବାକୁ ଦେବି। ଏମିତି ପାଣି ଟିକେ ପିଇଦେଲି। ସେ ବ୍ରସ୍ କରି ଆସିଲେ ଟିକେ ତାକୁ ଅଳ୍ପ ପାଣି ଦିଏ, ତାପରେ ଖାଇବାକୁ ଦିଏ। ତା ଖାଇବାରେ ଦେଖନ୍ତୁ ମୁଁ ନେଇଛି ଏଠି ଯୋଉ କ୍ଷୀରିଟା ଦେଖୁଥିବେ, ସେଥିରେ କାଜୁ, ଆଲମଣ୍ଡ, କ୍ଷୀର ଆଉ ଉଷୁନା ଚାଉଳ ତା ରାତିରୁ ବତୁରେଇ ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଦିଏ ଖାଇବା ପାଇଁ। ସେ ସକାଳେ ଏଇଟା ଖାଏ, ତ ଗାଧେଇ ଆସିଲା ପରେ ଏଇଟା ବି ଖାଏ। ଦେଖୁଥିବେ ସାଇଡରେ ତାର କେମିତି ସବୁ ଥୁଆ ହେଇଛି ଜିନିଷ ପତ୍ର ସବୁ। ହସ ଖାଇଦେଲୁ। ହଁ, ସେ ଦେଖିଛନ୍ତି, ଘର ଦେଖିଛନ୍ତି। ଟିକେ ଖାଇଦେ। ଦୁଷ୍ଟ ହେଲା, ସମସ୍ତେ କହିବେ ଏଟା ଗଧିଟା ଖାଉନି। ଟିକେ ଆଉ ଟିକେ ଖାଇଦେ। ଦେଖନ୍ତୁ କେତେ ଜିଦ୍ଦି କରୁଛି, ମୁହଁଟାକୁ ଫୁଲେଇ ସାରିଲାଣି ସିଏ। ଦେଖି ନେଲୁ, ଦେଖି ଦେଖି ଦେଖିଲୁ, ଦେଖି ତତେ ଡାକୁଛନ୍ତି ସମସ୍ତେ। ଏ ତା ବାବାକୁ ଡାକିଲା, ରହ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଖାରୁ ଶାଗ ଟିକେ ନେଇ ଆସିଛି। ସେ ଖାଇନାହାନ୍ତି, କିନ୍ତୁ ମୁଁ ଲୋଭଟା କଣ୍ଟ୍ରୋଲ କରିପାରିଲିନି। କଖାରୁ ଶାଗ ହେଇଛି, କଖାରୁ ଶାଗ ବହୁତ ଭଲ ଲାଗେ। ମୁଁ ଆଗ ଟେଷ୍ଟ କରିଦେଉଛି କେମିତି ହେଇଛି। ଏପଟେ ଚାହୁଁଛନ୍ତି। ମୋତେ ବହୁତ ବଢିଆ ବି ଟେଷ୍ଟ ହେଇଛି। ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ହିଁ କରିଛି, କିନ୍ତୁ ବହୁତ ବଢିଆ ଟେଷ୍ଟ ହେଇଛି। ଆପଣମାନେ ଘରେ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢିଆ ଆସିବ। ମାନେ ବହୁତ କମ ତେଲରେ, କିଛି ବି ଏଥିରେ ନାହିଁ, କମ ସମୟ ଭିତରେ ହେଇଯିବ। ହଁ, ରହ ଟିକେ, ସେଠି କଣ କହୁଛି ଶୁଣନ୍ତୁ। କଣ କହୁଛି କହିଲୁ? ମତେ କିଛି କହିବନି।
କହିବୁନି କିଛି? ଆସ ଆମର ଇଆଡେ।
କହୁଛି କିଛି କହିବନି, ତା ରାଗ ହେଇଯାଇଛି।
ମୋଜା ପିନ୍ଧୁଛି ଗୋଟେ ଗୋଡ଼ରେ ଗୋଟେ କଲର।
ମୁଁ ତ ଖାଇଲି, ବହୁତ ଟେଷ୍ଟ ହେଇଛି। ଆପଣମାନେ ଘରେ କରିକି ଖାଆନ୍ତୁ, କେମିତି କଣ ଟେଷ୍ଟ ହେଇଛି ମତେ ପକ୍କା କମେଣ୍ଟ କରି କହିବେ। ଆଉ ସେ ଖାଇଲା ବେଳକୁ ଆପଣମାନଙ୍କୁ ଟିକେ ଦେଖେଇବି।
ସେ ତାଙ୍କୁ କେମିତି ଟେଷ୍ଟ ଲାଗୁଛି ସେ କହିବେ। ଫ୍ରେଣ୍ଡସ୍, ମୁଁ କହୁଥିଲି ଯେ ସେ ଖାଇଲା ବେଳେ ପଚାରିଥାନ୍ତି କଖାରୁ ଶାଗ ଟେଷ୍ଟ କେମିତି କ'ଣ ହେଇଛି, କିନ୍ତୁ ମୋତେ ଟାଇମ୍ ହେଲାନି। ଝିଅ ଖାଇଲା ବେଳେ କାନ୍ଦିଲା ଆଉ ହଇରାଣ କଲା, ମୁଁ ତାକୁ ଆଉ ଖୁଆଇଲା ବେଳେ ବହୁତ ଲେଟ୍ ହେଇଗଲା। ତାଙ୍କ ଏମିତିରେ ବି ମୁଁ ତାଙ୍କ ଟିଫିନଟା ବି ପ୍ୟାକ୍ କରିନଥିଲି, ଆଉ ସେଥିପାଇଁ ଟିଫିନଟା ପ୍ୟାକ୍ କରିବା ମୋତେ ବି ଟାଇମ୍ ହେଲା। ତାଙ୍କୁ ଖାଇବାକୁ ଦେଇକି ଟିଫିନ ପ୍ୟାକ୍ କଲା ବେଳକୁ ଟାଇମ୍ ହେଲାନି, ମାନେ ତାଙ୍କ ଖାଇବା ଭିଡ଼ିଓଟା ଆପଣମାନଙ୍କୁ ଦେଖାଇବା ପାଇଁକା। ତଥାପି ଟେଷ୍ଟ ବହୁତ ଭଲ ହେଇଥିଲା। ଆପଣମାନେ ଚେଷ୍ଟା କରନ୍ତୁ କଖାରୁ ଶାଗଟାକୁ ମାନେ ଗରମ ଗରମ କରିକି ଖାଇବେ। ସେଟା ପଖାଳରେ ଆଉ ଗରମ ପଖାଳରେ ଆଉ ଗରମ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, କିନ୍ତୁ ଗରମ ଗରମ ଖାଇଲେ ତା ଟେଷ୍ଟ ନିହାତି ଭଲ ଆସିବ। ଆପଣମାନଙ୍କୁ ମୋର ଏ ଭିଡ଼ିଓ ଆଉ ଏ ରେସିପି କେମିତି ଲାଗିଲା ମୋତେ ପକ୍କା କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର। Thank you for watching my video.